ବନ୍ଦେ ମାତରମ୍। ମୋର ସମସ୍ତ ଓଡ଼ିଶାର ଗୁରୁଜନମାନଙ୍କୁ ଏବଂ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ସରକାର ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିଙ୍କ ଦରମା ଓ ବଜାର ଦର ହିସାବରେ ଏସ୍ଏମ୍ପିର ମୂଲ୍ୟ ବୃଦ୍ଧି କଲେ ନାହିଁ। ସରକାର ସମସ୍ତଙ୍କୁ କେବଳ ମିଛ ଲିଖିତ ପ୍ରତିଶ୍ରୁତି ଦେଲେ। ଫଳରେ ଶିକ୍ଷକ କୁହନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସମସ୍ତେ ଖୁସିରେ ଫେରିଲେ। ଯଥେଷ୍ଟ ଅପେକ୍ଷା ବି କଲେ, କିନ୍ତୁ ସରକାର କିଛି ମଧ୍ୟ କଲେ ନାହିଁ। ତ ସମସ୍ତେ ବାଧ୍ୟ ହୋଇ ଏବେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ସ୍କୁଲର ପାଚିକା ସଂଘ ମଧ୍ୟ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି, ତାଙ୍କୁ ମାସକୁ 10,000 ଟଙ୍କା ଓ ୟୁନିଫର୍ମ ଟଙ୍କା ମଧ୍ୟ ଦିଆଯାଉ ବୋଲି। ଦେଖନ୍ତୁ, ଏ ସରକାର ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଏତେ ସବୁ କରିଛନ୍ତି, ତା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ସରକାର କେବଳ ଏସ୍ଏଚ୍ଜି ମାଆମାନଙ୍କୁ ଖୁସି କଲେ ସବୁ ଭୋଟ ମିଳିବ ବୋଲି ଭାବୁଛନ୍ତି। କିନ୍ତୁ ସରକାର ଜାଣିପାରୁନାହାନ୍ତି ଯେ ଏ ରାଜ୍ୟରେ ଅଙ୍ଗନବାଡ଼ି ଦିଦି, ପାଚିକା ସଂଘର ମା, ଆଶା ମା, ଏମିତି ଅନେକ ମା ଅଛନ୍ତି ବୋଲି। ଆଜି ସମସ୍ତେ ନିଜ ନ୍ୟାଯ୍ୟ ଅଧିକାର ପାଇଁ ରାଜରାସ୍ତାରେ ବସୁଛନ୍ତି। ଜଣେ ପାଚିକା 1400 ଟଙ୍କାରେ କିପରି ଚଳିବ? ତଥାପି ମଧ୍ୟ ସେମାନେ ଏତେ କମ୍ ଟଙ୍କାରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ବଜାର ଦର ଆକାଶ ଛୁଆଁ ହେଲାଣି, ତେଣୁ ସମସ୍ତେ ମଧ୍ୟ ତାଙ୍କ ପେଟ ପାଇଁ ଆଜି ରାଜରାସ୍ତାରେ। ତାଙ୍କ ଦୁଃଖ ନ ଶୁଣିଲେ 2024ରେ ଭୋଟ ବର୍ଜନ କରିବେ ବୋଲି କହୁଛନ୍ତି। ଏତେ ସବୁ ମାଆଙ୍କ ଆଖିର ଲୁହ ବନ୍ଦ ହେବ କେବେ? ସରକାର କେବେ ତାଙ୍କର ନ୍ୟାଯ୍ୟ ଅଧିକାର ତାଙ୍କୁ ଦେବେ? ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଏ ପୋଛିବ ମା ଆଖିର ଲୁହ? ମାଆମାନଙ୍କ ମୁହଁରେ ଆଣିଦେବେ ଟିକିଏ ହସ। ଆମ ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଏକ ନମ୍ବର ହୋଇ ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି। ତେବେ ଦିଦି ଓ ମାଆମାନଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି? ସମସ୍ତଙ୍କ ନ୍ୟାଯ୍ୟ ଅଧିକାର ପୂରଣ କରି ନମ୍ବର ୱାନ୍ ହୁଅନ୍ତୁ ଆମ ମୁଖ୍ୟମନ୍ତ୍ରୀ। ରହି।